ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ଲଦାଖ ସୀମାରୁ ସେନା ହଟାଇବାକୁ ଚୀନର ନୂଆ ସର୍ତ୍ତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଲଦାଖ ସୀମାରେ ଜାରି ରହିଥିବା ଉତ୍ତେଜନାମୂଳକ ପରିସ୍ଥିତିକୁ ଟାଳି ଦେବା ଉଦ୍ଦେଶ୍ୟରେ ଭାରତ ଓ ଚୀନ ମଧ୍ୟରେ ବାରମ୍ବାର କୂଟନୈତିକ ଓ ସାମରିକ ସ୍ତରୀୟ ଆଲୋଚନା ଜାରି ରହିଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ହ୍ରାସ ସହ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ଉଭୟ ପକ୍ଷର ସେନା ପ୍ରତ୍ୟାହାର ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ଏଥିପ୍ରତି ଚୀନ ସେନା ଆଦୌ ଆଗ୍ରହୀ ନଥିବା ଜଣାଯାଇଛି। ଅପରପକ୍ଷରେ ଚୀନ ସେନା ଏଥିପାଇଁ ନୂଆ ନୂଆ ସର୍ତ୍ତ ଲଗାଇବା ଦ୍ୱାରା ପରିସ୍ଥିତି ଜଟିଳ ହେବା ସହ ସମାଧାନର ବାଟ ବି ବାହାରି ପାରୁନାହିଁ। ତେବେ ନିୟନ୍ତ୍ରଣ ରେଖା ନିକଟରେ ଏପ୍ରିଲ ପୂର୍ବର ସ୍ଥିତି ବଜାୟ ରଖିବା ଲାଗି ଭାରତ ପକ୍ଷରୁ ଦୃଢ଼ ଦାବି ହେଉଥିବା ବେଳେ ଭାରତୀୟ ଯବାନମାନେ ଆଗେ ଚୁସୁଲ ସବସେକ୍ଟର ଅନ୍ତର୍ଗତ ପୋଙ୍ଗୋଙ୍ଗ ହ୍ରଦର ଦକ୍ଷିଣ ଉପକୂଳରୁ ଅପସରିଯିବା ଲାଗି ଚୀନ ନୂଆ ସର୍ତ୍ତ ଲଗାଇଛି। ଅର୍ଥାତ୍ ଭାରତୀୟ ଯବାନମାନେ କବ୍ଜା କରି ରଖିଥିବା ଗୁରୁତ୍ୱପୂର୍ଣ୍ଣ ପର୍ବତ ଶିଖରଗୁଡ଼ିକ ଖାଲି କଲା ପରେ ହିଁ ଚୀନ ସେନା ପୋଙ୍ଗୋଙ୍ଗ ସୋ ହ୍ରଦର ଉତ୍ତର ଉପକୂଳସ୍ଥିତ ଫିଙ୍ଗର 4 ଇଲାକାରୁ ପଛକୁ ହଟିବ ବୋଲି କହିଛି। ସୂଚନାଯୋଗ୍ୟ, ଭାରତୀୟ ସେନା ପ୍ରକୃତ ନିୟନ୍ତ୍ରଣ ରେଖା ଭାବେ ଅନୁଭବ କରିଥିବା ପୋଙ୍ଗୋଙ୍ଗ ସୋ ହ୍ରଦର ଉତ୍ତର ଉପକୂଳ ଯାଏ ଚୀନ ସୈନିକମାନେ ଧସେଇ ପଶି ଆସିଛନ୍ତି। ତେବେ ସେମାନଙ୍କ ଅତିକ୍ରମଣ ଜବାବ ସ୍ୱରୂପ ଚୀନ ନିୟନ୍ତ୍ରଣ ରେଖା ବୋଲି ଦାବି କରୁଥିବା ପୋଙ୍ଗୋଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଗୁରୁତ୍ୱପୂର୍ଣ୍ଣ ସାତୋଟି ପର୍ବତ ଶିଖରରେ ଗତ ଅଗଷ୍ଟ ଶେଷ ଭାଗ ଆଡ଼କୁ ଭାରତୀୟ ଯବାନମାନେ ଆଡ୍ଡା ଜମାଇ ରହିଛନ୍ତି। ଏହାଦ୍ୱାରା ସମ୍ପୃକ୍ତ ଇଲାକାରେ ସୁଦୃଢ଼ ସାବ୍ୟସ୍ତ ହୋଇଥିବା ଭାରତୀୟ ସେନା ଏକ ସୁବିଧାଜନକ ସ୍ଥିତିରେ ରହିଛି। ଗତ ସୋମବାର ସପ୍ତମ ପର୍ଯ୍ୟାୟ ସାମରିକ ସ୍ତରୀୟ ଆଲୋଚନାରେ ଉଭୟ ପକ୍ଷର ଏହିପରି କୂଟନୈତିକ ଓ ସାମରିକ ଆଲୋଚନା ମାଧ୍ୟମରେ ଏକ ସହଭିତ୍ତିକ ସମାଧାନ ଦ୍ୱାରା ସେନା ପ୍ରତ୍ୟାହାର ହୋଇପାରିବ ବୋଲି ମିଳିତ ବିବୃତ୍ତିରେ ଜଣାଇଛନ୍ତି। ମାତ୍ର ନିର୍ଦ୍ଦିଷ୍ଟ ଭାବେ କି ପ୍ରକାର ପଦକ୍ଷେପରେ ତାହା ସମ୍ଭବ ହୋଇପାରିବ, ସେ ସମ୍ପର୍କରେ କିଛି ଉଲ୍ଲେଖ କରିନାହାନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଲଦାଖ ସୀମାରୁ ସେନା ହଟାଇବାକୁ ଚୀନର ନୂଆ ସର୍ତ୍ତ। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।